ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆର୍ ଦିନେ ଗଲେ ମାନେ 9 ତାରିଖରୁ ଧାନ ମାର୍କେଟ ଖୁଲବା। ଚାଷୀ ତାର୍ ଧାନ ବିକବାର୍ ମୂଲ କରବା ବୋଲି ସରକାର ବ୍ୟବସ୍ଥା କରିଛନ୍। ହେଲେ ଧାନ କିଣା ବିକାର ଲାଗି ଯେନ୍ ପ୍ରସ୍ତୁତି ହେବାର୍ କଥା, ସେଟା ଆମର୍ ଜିଲ୍ଲାରେ ଅନେକ ଜାଗାରେ ଦେଖବାର୍କେ ନାଇଁ ମିଲବାର୍। ଜିଲ୍ଲାର ଅନେକ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛେ। ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ରେଶମ ମାର୍କେଟ ୟାର୍ଡ଼ର ଚାଷୀମାନେ ଆଜ ନିଜେ ଅଣ୍ଟା ଭିଡ଼ିକରି ସରକାର ପ୍ରଶାସନ ଯେନ୍ଟା ନାଇଁ କରିପାରଲା, ସେମାନେ ସେଟା କରିଛନ୍। ରେଶମ ମାର୍କେଟ ୟାର୍ଡ଼ଟା ତଲିଆ ଏରିଆ ମାନେ ଖାଲ ଢିପ ହେଇଥିବାର୍ ଲାଗି ଅନେକ ଥର ହଜାର ହଜାର ଧାନ ବସ୍ତା ଭିଜି ଯାଏସି। ଆର୍ ଇତାର୍ ମରାମତି ବ୍ୟବସ୍ଥା କରବାର୍ ଲାଗି ଚାଷୀ ସଂଗଠନ ଦାବି କରିଥିଲା, ହେଲେ କେହି ନାଇଁ ଶୁଣଲେ। ଶେଷକେ ଚାଷୀମାନେ ଇଥର ଟ୍ରାକ୍ଟର ଆର୍ JCB ଲଗେଇ କରି ମ୍ୟାଟ୍ ପକେଇକରି ସେ ଖାଲ ଢିପକେ ସବୁ ସମାନ କରିଛନ୍, ସେ ଏରିଆକେ ମରାମତି କରିଛନ୍। ହେଲେ ଇନୁ ଗୋଟେ ବଡ଼ଟେ କଥା ଉଠୁଛି ଯେ ଇ ସବୁ ବ୍ୟବସ୍ଥା ଯଦି ଚାଷୀ ନିଜେ କରବା, ସରକାରର ବ୍ୟବସ୍ଥା କାହାର ଲାଗି ଆର୍ କାଏଁଥିର୍ ଲାଗି?